ନମସ୍କାର ବନ୍ଧୁମାନେ, ଆଜି ଆମେ ୟୁଟ୍ୟୁବରେ ବହୁତ ଲୋକପ୍ରିୟ ହୋଇଥିବା ବାବୁସାନ ମହାନ୍ତିଙ୍କ ସୁପରହିଟ୍ ଓଡ଼ିଆ ଫୁଲ୍ ମୁଭି ଗୁଡ଼ିକ ବିଷୟରେ କଥା ହେବା। ଏହି ଲିଷ୍ଟରେ ଆମେ ଦେଖୁଛୁ ଜବରଦସ୍ତ ପ୍ରେମିକା, ପ୍ରେମ ଅଢ଼େଇ ଅକ୍ଷର, ଯେ ଯାହା କହୁ ମୋର ଢୋ, ଚକୋଲେଟ୍, ସୁପର ମିଛୁଆ, ଭଲ ପାଏ ତତେ 100ରୁ 100 ପରି ଅନେକ ସୁପରହିଟ୍ ଫିଲ୍ମ। ପ୍ରଥମେ ଜବରଦସ୍ତ ପ୍ରେମିକା। ଏହି ଫିଲ୍ମରେ ବାବୁସାନ ଓ ମିହିର ଦାସଙ୍କ ଅଭିନୟ ଦର୍ଶକମାନଙ୍କୁ ବହୁତ ପସନ୍ଦ ହୋଇଛି। ରୋମାନ୍ସ ସହ ଭଲ ଇମୋସନ ଥିବାରୁ ଏହା ଆଜି ମଧ୍ୟ ଦର୍ଶକମାନଙ୍କ ଫେଭରିଟ୍। ପ୍ରେମ ଅଢ଼େଇ ଅକ୍ଷର। ବାବୁସାନ ଓ ରିୟାଙ୍କ ଯୋଡ଼ି ଏହି ଫିଲ୍ମର ମୁଖ୍ୟ ଆକର୍ଷଣ। ପ୍ରେମ, ପରିବାର ଭାବନାର ଏକ ସୁନ୍ଦର କାହାଣୀ ଦର୍ଶକଙ୍କୁ ଛୁଇଁଯାଏ। ଯେ ଯାହା କହୁ ମୋର ଢୋ। ଏହା ଏକ ଏଣ୍ଟରଟେନମେଣ୍ଟ ଓ ମଜାଦାର ଫିଲ୍ମ। ବାବୁସାନ ଓ ଶୀତଲଙ୍କ ଅଭିନୟ ସହ କମେଡି ଓ ରୋମାନ୍ସ ଦୁଇଟି ଭରପୁର। ଚକୋଲେଟ୍। ଏହି ଫିଲ୍ମ ବାବୁସାନଙ୍କ କ୍ୟାରିୟରର ଗୁରୁତ୍ୱପୂର୍ଣ୍ଣ ଫିଲ୍ମମାନଙ୍କ ମଧ୍ୟରୁ ଗୋଟିଏ। ଅର୍ଚ୍ଚିତା ଓ ବାବୁସାନଙ୍କ ଯୋଡ଼ିକୁ ଦର୍ଶକମାନେ ଭଲ ପାଇଥିଲେ। ସୁପର ମିଛୁଆ। ଏହା ମଧ୍ୟ ଏକ ଧମାକେଦାର ଏଣ୍ଟରଟେନମେଣ୍ଟ ଗୀତ, ଡାଇଲଗ ଓ କାହାଣୀ ଦର୍ଶକଙ୍କୁ ଆକର୍ଷିତ କରିଥାଏ। ଭଲ ପାଏ ତତେ 100ରୁ 100। ଏହି ଫିଲ୍ମରେ ଭଲ ପାଇବାର ଭାବନାକୁ ସୁନ୍ଦର ଭାବେ ଦେଖାଯାଇଛି। ବାବୁସାନଙ୍କ ଅଭିନୟ ଏହି ବହୁତ ପ୍ରଶଂସା ପାଇଥିଲା। ସମସ୍ତ ଫିଲ୍ମ ୟୁଟ୍ୟୁବରେ ଲକ୍ଷ ଲକ୍ଷ ଭ୍ୟୁ ପାଇଛି, ଯାହା ଦେଖାଯାଉଛି ଯେ ବାବୁସାନଙ୍କ ଲୋକପ୍ରିୟତା ଏବେ ମଧ୍ୟ ସେହିପରି ଅତୁଟ ଅଛି। ଆପଣମାନଙ୍କ ସବୁଠାରୁ ପସନ୍ଦର ବାବୁସାନ ମୁଭି କ'ଣ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।